ତେବେ ଦୁର୍ଘଟଣା ବର୍ତ୍ତମାନ ଘଟିଯାଇଛି ଏବଂ 8 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ଅନେକ ଆହତ ହୋଇଛନ୍ତି, ଯାହା ବର୍ତ୍ତମାନ ଗୋଟିଏ ଦୁଃଖର ପରିବେଶ ମଧ୍ୟ ସେପଟେ ସୃଷ୍ଟି ହୋଇଛି। ବେଲଗୁଣ୍ଠାରେ ଶୋକାକୁଳ ପରିବେଶ ମଧ୍ୟ ସେପଟେ ସୃଷ୍ଟି ହୋଇଛି। ଏ ଘଟଣା ଘଟିଛି ଛତିଶଗଡ଼ ରାୟପୁର ଛେରିଖେଡ଼ି ନିକଟରେ, ଯେଉଁଠି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଯାଇଥିଲେ ସୁରଟ, ବାହାରିଥିଲେ ମାନେ କାମ କରିବା ଆଶାରେ, କିନ୍ତୁ ବାଟରେ ଦୁର୍ଘଟଣା ଘଟିଲା ଏବଂ ଏହି ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ବି ହୋଇଛନ୍ତି। ତେବେ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସନ୍ତୁ ଶୁଣିନେବା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଣ ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏବଂ କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେଠାରେ, ଯେହେତୁ ସମସ୍ତ ଶ୍ରମିକ ଗଞ୍ଜାମର ଥିଲେ?
ନିଶ୍ଚିତ ଭାବେ ଯେଭଳି ଭାବେ ଗୋଟେ ଦୁଃଖଦ ଘଟଣା ଘଟିଛି, ଯାହାକି ଗଞ୍ଜାମ ଜିଲ୍ଲାର ଯେହେତୁ ଶ୍ରମିକମାନେ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ଯାଉଛନ୍ତି ଏବଂ ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ସେଠାରେ ନିଜ ଜୀବିକା ପୋଷଣ କରୁଛନ୍ତି। ସେଭଳି ଭାବେ ଯାହାକି ଶ୍ରମିକମାନେ ଯାଉଥିଲେ, ତେବେ ବସ୍ରେ ନିଶ୍ଚିତ ଭାବେ ଗୋଟେ ଦୁର୍ଘଟଣା ହେଇଛି ଏବଂ ଏଥିରେ 7 ଜଣଙ୍କ ମୃତ୍ୟୁ ହେଇଛି ଏବଂ ସମସ୍ତ ଶ୍ରମିକ ଯାହାକି ଗଞ୍ଜାମ ଜିଲ୍ଲାରେ ରହିଛନ୍ତି। ତେବେ ଏଭଳି ଏକ ଘଟଣା ଘଟିଥିବା ବେଳେ ଯାହାକି ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଜାଣିବା ପରେ ଏକ ଟିମ୍ ମଧ୍ୟ ଯାହାକି ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନର ଏକ ଟିମ୍ ଏବଂ ପୋଲିସ ପ୍ରଶାସନର ଏକ ମଧ୍ୟ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ ଯେଉଁ ମୃତାହତ ହୋଇଛନ୍ତି ସେମାନଙ୍କର ଶବକୁ କିଭଳି ଭାବେ ମୃତଦେହକୁ କିଭଳି ଭାବେ ଗଞ୍ଜାମ ଜିଲ୍ଲାକୁ ଫେରିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରଖାଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ଜିଲ୍ଲାପାଳ ନିଜେ କହିଛନ୍ତି। ତେବେ ନିଶ୍ଚିତ ଭାବେ ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି ଏବଂ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯାଉଛି। ଯେହେତୁ ଯେଉଁ ବସ୍ ରହିଥିଲା ସେ ବସ୍ର ପରମିଟ୍ ଅଛି କି ନାହିଁ ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଦନ୍ତ କରାଯିବ, ଯାହାକି ଆରଟିଓକୁ ମଧ୍ୟ ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଶା ରଖାଯାଉଛି ଯେଭଳି ଭାବେ ଯେଉଁ ଘଟଣା ଘଟିଲା ପରବର୍ତ୍ତୀ ସମୟରେ ଏଭଳି କୌଣସି ପ୍ରକାର ଘଟଣା ନ ଘଟେ ସେ ନେଇ ମଧ୍ୟ ଯାହାକି ଦେଖାଯିବ ଏବଂ ଆସନ୍ତା ଦିନରେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେହି ପ୍ରକାର ଯାହାକି ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ଶହ ଶହ ଶ୍ରମିକମାନେ ଯେହେତୁ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି, ସେମାନେ ସ୍କିଲ୍ ୱାର୍କ ଯାହାକୁ ରହିଛି ସେଇ କାମ କରିବା ନିମନ୍ତେ ଯାଉଛନ୍ତି। ତେବେ ଏହି କାମ କରିବା କ୍ଷେତ୍ରରେ ଯେଭଳି ଭାବେ ଦୁର୍ଘଟଣା ହେଇଛି, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଦୁର୍ଘଟଣା ହୋଇଥିଲା। ତେବେ ନିଶ୍ଚିତ ଭାବେ ଏ ଯାଏଁ ମଧ୍ୟ ତଦନ୍ତ ଚାଲିଛି ଏବଂ ଯେହେତୁ ପଞ୍ଜୀକରଣ ବ୍ୟବସ୍ଥାକୁ ମଧ୍ୟ ଶ୍ରମିକମାନେ ଯେହେତୁ ଯାଉଛନ୍ତି, ସେମାନେ ଆମ ସହିତ ଅଛନ୍ତି, ନିଶ୍ଚିତ ଭାବେ ସିଧାସଳଖ ଭାବେ ଆଲୋଚନା କରିବା। ଜିଲ୍ଲାପାଳ ସାର୍ ଅଛନ୍ତି, ସାର୍ କ'ଣ କହିବେ, ଯେହେତୁ ଏତେ ବଡ଼ ଘଟଣା ଘଟିଲା, ଏହାପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ କ'ଣ?
ପ୍ରଥମ ତ ଆମେ ଯେଉଁ ଲୋକ ଆହତ ଅଛନ୍ତି और କ୍ୟାଜୁଆଲିଟିଜ୍ ତାଙ୍କ ପ୍ରପର ପ୍ରୋସିଜର ଅନୁସାର ଆମେ ପଦକ୍ଷେପ ନେଇଛୁ। ଆମର ଟିମ୍ କଣ୍ଟିନ୍ୟୁଅସଲି ଟଚ୍ରେ ଅଛନ୍ତି, ଆମର ସବ୍ କଲେକ୍ଟର ପୁଲିସ ସେ ଏରିଆର ଟଚ୍ରେ ଅଛନ୍ତି, ଆରଟିଓ ଭେହିକଲ ବ୍ୟବସ୍ଥା ପାଇଁ ମନିଟର କରୁଛନ୍ତି।
ସେମାନେ ପଞ୍ଜୀକରଣ କରିଥିଲେ ନା ସେ ନେଇ କ'ଣ ତଦନ୍ତ କରାଯିବ?
ନାଇଁ, ସେ ଆମେ ଲେବର ଡିପାର୍ଟମେଣ୍ଟ ତ ତାକୁ ନେଇକି ଇନକ୍ୱାରି କରିଛୁ, କରୁଛନ୍ତି। ଏବେ ଆମର ଯେଉଁ ଡିଭିଜନାଲ ଲେବର କମିଶନର ତାଙ୍କୁ ସକାଳେ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ରିପୋର୍ଟ ଆସିଲା ପରେ।
ଦୁର୍ଘଟଣା ପରେ ବର୍ତ୍ତମାନ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଉଛି କେଉଁଭଳି ଭାବରେ ପୁଣି ଥରେ ଯେଉଁ ମୃତ ଶରୀରଗୁଡ଼ିକୁ ଫେରାଇ ଅଣାଯାଇ ପାରିବ ଏବଂ ଯେଉଁମାନେ ଅଟକି ଯାଇଛନ୍ତି ସେଠାରେ ଯେଉଁ ଶ୍ରମିକମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଯେଉଁ 59 ଶ୍ରମିକ, ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ନେଇକି ଆମେ ଡିସ୍କସନ୍ କରିବେ और କେମିତି ଏ ଭଳିଆ ଆକ୍ସିଡେଣ୍ଟ ପୁଣି ଫ୍ୟୁଚରରେ ହେବ ନାହିଁ ତାକୁ ନେଇକି ଆମେ।
ଛତିଶଗଡ଼ ରାୟପୁର ଛେରିଖେଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ଓଡ଼ିଶାର ଗଞ୍ଜାମରୁ ଗୁଜରାଟ
ଆମେ ଆଲୋଚନା କରୁଛେ, ଜିଲ୍ଲାପାଳ ଥିଲେ ସେ ନେଇ ମୋତେ
ସୁରଟ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସେପଟେ ବେଲଗୁଣ୍ଠାରେ ଦୁଃଖଦ ପରିସ୍ଥିତି, ଶୋକାକୁଳ ପରିବେଶ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେହେତୁ ଜୀବିକା ଆଶାରେ ଯାଇଥିଲେ, ସୁରଟ ଅଭିମୁଖେ ଯାଇଥିଲେ, ରୋଜଗାର ଆଶାରେ ଯାଇଥିଲେ, ପରିବାର ପ୍ରତିପୋଷଣ କରିବା ପାଇଁ ଏମାନେ ଯାଇଥିଲେ, ବାହାରିଥିଲେ 2 ଦିନ ପୂର୍ବରୁ, କିନ୍ତୁ ବାଟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
କହିଲେ ମୁଁ ଯାଉଛି, 4 ମାସ ରହିକି ଯାଇକି ଦୁଃଖ କଷ୍ଟ ପଡ଼ିଲେ ଆମେ ଚଳିବା, ଏମିତି କହିକିରି ଗଲେ। ଏବେ ଶୁଣିବାକୁ ପାଉଛେ ଏଇଟା କଥା।
କେବେ ଆଶା ଥିଲା ଏମିତି ଗୋଟେ ଦୁଃଖ ଘଟଣା?
କେବେ ଏମିତି ଆଶା କରିନଥିଲୁ। ଯଦି ଆମ ଓଡ଼ିଶା ଭିତରେ ଯଦି କଳକାରଖାନା ଥାନ୍ତେ, ଏମିତି ଯାଇ କିଏ ଯାଇନଥାନ୍ତେ, ଏମିତି ଦୁର୍ଘଟଣା କାର ହେଇନଥାନ୍ତା। କିଛି ଆଜ୍ଞା ସୁଖ ନାହିଁ।
ଆମ ତ ଜୀବନ ଗଲା ହାରି, ଟଙ୍କା କଣ?
ମତେ ବେଲା ବୋଉଲ, ମୁଁ 4 ମାସ ପରେ ଖଟିଦେବି ଆଉ ଦିନସ ଧରିକିରି ଆଇବି, ଆଇଲେ କିଣ କରିବି, ଆଇଲେ ଆଉ ଯିବିନି ସୁରତ ଖଟି। ବେଲେ ଏଡ଼ିକି ଟିକେ କାଳୁ ଯାଇଛି, ବୋପା ପୁଅ ଯାଇଛି, ଇନି କାମ କୋଉଠି ହେଲେ କରିବା, ନହେଲେ ପରିବା ଫରିବା କୁଆଡ଼ୁ ବିକିଆ, ଏମିତି କହିଲା। ଏତିକ ମତେ କହିଛି।
ତେବେ ଏକ ଦୁଃଖଦାୟକ ଘଟଣା, କରୋନା ସଙ୍କଟ ସମୟରେ ରାୟପୁରର ଏହି ଘଟଣା ଏବେ ଚିନ୍ତାଜନକ ବୋଲି କହିଛନ୍ତି ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ। ଦୁର୍ଘଟଣାରେ ମୃତକଙ୍କର ଶବକୁ ଗଞ୍ଜାମ ଅଣାଯିବ ଏବଂ ପୂର୍ବରୁ ଗୁଜରାଟରୁ ଓଡ଼ିଶା ଆସୁଥିବା ବେଳେ ଏକ ଦୁର୍ଘଟଣା ଘଟିଥିଲା। ଏବେ ଗୁଜରାଟ ଫେରିବା ବେଳେ ପୁଣି ଦୁର୍ଘଟଣା ହୋଇଛି, ଯାହା ଦୁଃଖଦାୟକ ବୋଲି କହିଛନ୍ତି ଅରୂପ ପଟ୍ଟନାୟକ।
ମାନେ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ବଡ଼ ଡାକ୍ତରଖାନାରେ ସେମାନେ ତାକୁ ହଟେଇ ନେଇଛନ୍ତି, ତା ମୁଭମେଣ୍ଟ ହେଇଛି ସେମାନଙ୍କର। ଆଉ ଯେଉଁମାନେ ଯେଉଁ ଡେଡ୍ ବଡି ଗୁଡ଼ା ତାକୁ ପ୍ରୋସେସ୍ କରିକି ବୋଧେ ସେ ଗଞ୍ଜାମ ଆସିବ ଡେଡ୍ ବଡି ସବୁ। ଆଉ ଯେଉଁମାନେ ଯେଉଁ ବାକି ଯେଉଁ ଲୋକ ଗୁଡ଼ା ସେମାନେ ଗୋଟେ ମନ୍ଦିର ପାଖରେ ତାଙ୍କୁ ରଖେଇଛନ୍ତି, ଆମେ ତାଙ୍କୁ ଭଲ ଜାଗାକୁ ନେଇଯିବା। ତାଙ୍କର ଖାଇବା ପିଇବା, କିଛି ଲୋକ ଯଦି ଆଗରେ ଫେର ଯିବାକୁ ଚାହିଁବେ ତାଙ୍କର ବ୍ୟବସ୍ଥା କେମିତି ହେବ ନ ହେବ, କିଛି ଲୋକ ଫେରି ଆସିବେ କ'ଣ ବ୍ୟବସ୍ଥା ହେବ ନ ହେବ, ସବୁ ଜିନିଷ ଗୁଡ଼ା ଏଟା ଆମର ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଓଡ଼ିଶା ମୋ ପରିବାର ତରଫରୁ ସବୁ ସୁବିଧା ଆମେ